ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ସ୍ତ୍ରୀ ଲୋକମାନଙ୍କୁ ହାପି ସାବିତ୍ରୀ। ମୁଁ ତ ସକାଳୁ ସକାଳୁ ରେଡ଼ି ହେଇଗଲାଣି। ଆପଣମାନେ ରେଡ଼ି ହେଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଚାଲିଲି ମନ୍ଦିର।
ଏଠି ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଥିଲି ସବୁ ଫଳ ଶାଢ଼ୀ ଧରିକି ମନ୍ଦିରକୁ। ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲି ଲମ୍ବା ଲାଇନ୍। ଲାଇନ୍ କ୍ଲିଅର୍ ହେଲା ପରେ ମୁଁ ପୂଜା ସାରିକି ପଳେଇ ଆସିଲି ମହାଦେବ ମନ୍ଦିରକୁ। ମହାଦେବଙ୍କ ପାଖରେ ପୂଜା ସାରିକି ପଳେଇ ଆସିଲି ମା ପୂର୍ଣ୍ଣେଶ୍ୱରୀଙ୍କ ପାଖକୁ। ମା ପୂର୍ଣ୍ଣେଶ୍ୱରୀଙ୍କୁ ସବୁ ସୁଖ ଦୁଃଖ ଜଣାଇକି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ନିଜର ମନର ମଣିଷଙ୍କୁ ଫୋନ୍ରେ ପୂଜା କରିଥିଲି। ଏମିତି କେଉଁମାନେ ମୋ ଭଳିଆ ଫୋନ୍ରେ ପୂଜା କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ମୁଁ ଏଇ ଶାଢ଼ୀଟା ନେଇକି ଆସିଥିଲି, ପୂଜା କରିକି ତାକୁ ପିନ୍ଧେଇଥିଲି। ପିନ୍ଧି ସାରିବା ପରେ ଯାଇଥିଲି ତାଳସଜ ଖାଇବାକୁ। ତାପରେ ବୋଉ ବଢ଼େଇ ଦେଇଥିଲା ଶାଗୁ ପଣା ଗ୍ଲାସଟେ, ତାକୁ ପିଇ ଦେଇଥିଲି। ପିଇ ସାରିବା ପରେ କାଳୁ ଆସିଥିଲା, କାଳୁକୁ କିଛି ଖାଇବା ପାଇଁ ଦେଇଥିଲି ବିସ୍କୁଟ। ତାପରେ ମୋ ଭଉଣୀ ବନେଇଥିଲା ଟଙ୍କ ତୋରାଣୀ, ତାକୁ ପିଇ ଦେଇଥିଲି। ଏମିତି ସାବିତ୍ରୀ ଦିନଟି ମୋର ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା, କମେଣ୍ଟ ବକ୍ସରେ କହିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।